ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପାଠପଢ଼ା ଛାଡ଼ି ବିଦ୍ୟାଳୟର ସଉଦା କରୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ବସ୍ତା ବ୍ଲକ ସଦାନନ୍ଦପୁର ଉପ୍ରା ବିଦ୍ୟାଳୟରେ ପାଠପଢ଼ା ଛାଡ଼ି ମଧ୍ୟାହ୍ନ ଭୋଜନ ସଉଦା କିଣୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଗୁମସ୍ତା ସାଜିଛନ୍ତି ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା କୁନି ବିଦ୍ୟାର୍ଥୀଙ୍କୁ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବାକୁ ପଠାଉଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ବିଦ୍ୟାଳୟରେ ଯେଉଁଠି ସରକାର ବସ୍ତାନି ବୋଝ ବହିବାକୁ କୁନି ପିଲାଙ୍କୁ ବାରଣ କରିଛନ୍ତି, ସେଠାରେ ଶିକ୍ଷକ ପରିବା ସଉଦା ବେଗ୍ର ବୋଝ ବୁହାଉଛନ୍ତି, ଯାହା ବିଦ୍ୟାଳୟ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ମଧ୍ୟ କରୁଛି। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ସ୍ଥାନୀୟ ଦୋକାନରୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ। ପିଲାଟି ଦିନ 11ଟା ସମୟରେ ବିଦ୍ୟାଳୟର ବାହାରେ ସଉଦା ଦୋକାନରୁ ସଉଦା ନେଇ ବିଦ୍ୟାଳୟକୁ ଯାଉଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟି ଉଠାଇଥିଲେ। ପରେ ସେ ପିଲାଟିକୁ ପଚାରିବାରୁ ପିଲାଟି ପ୍ରଧାନ ଶିକ୍ଷକ ତାଙ୍କୁ ସବୁଦିନ ସଉଦା ଆଣିବାକୁ ପଠାନ୍ତି ବୋଲି କହିଥିଲେ। ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟର ପାଇଖାନା ସଫା କରିବା ସହିତ ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହେଁ, ତାହା ପ୍ରଧାନ ଶିକ୍ଷକ କରାଉଥିବା ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ପ୍ରଧାନ ଶିକ୍ଷକ ବିଜୟ ପରିଡ଼ା ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସାର୍ ଅଛନ୍ତି ନା? ସାର୍ ଅଛନ୍ତି?
ହଁ।
ତୋତେ ଡେଲି ତାହେଲେ ଆଳୁ ପିଆଜ ଆଣିତେ ପଡ଼ା। ତୁ ପାଠ ପଢ଼ୁନି ତାହେଲେ? ଟ୍ୟୁସନ୍ 11ଟା ହେଲାଣି, ତୁ କ୍ଲାସ୍ କରିନୁ ଜମା?
ହଁ।
କ୍ଲାସ୍ କରିଛୁ?
ହଁ।
କ୍ଲାସ୍ କରିଛୁ? ତୁ ତ ଆଳୁ ପିଆଜ ଆଣି ଦେଇଥିଲୁ, କ୍ଲାସ୍ କେତେବେଳେ କଲୁ?
ମାନେ ଟ୍ୟୁସନ୍ ସ୍କୁଲ ଆସିଥିଲି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିଥିଲି।
ସଉଦା ଆଣିତେ ତୋତେ ଡେଲି ତାହେଲେ ପଠଉଛନ୍ତି ସାର୍? ହଁ, ହଉ ଯା।
ରଣା।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ହେଙ୍କା?
ହଁ।
ହଉ, କିଏ ସାର୍ ପଠାନ୍ତି?
ବିଜୟ ସାର୍।
ହଉ, ଠିକ୍ ଅଛି, ଯା।
ଦିଅନ୍ତୁ।
ହଁ, ମୁଁ ବିଜୟ କୁମାର ପଡ଼ା, ଏଇ ସଦାନନ୍ଦପୁର ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ଆପଣଙ୍କର ଜଣେ ତୃତୀୟ ଶ୍ରେଣୀ ପିଲା ଦିନ 11ଟା ବେଳେ ସଉଦା କରିକି ଫେରୁଥିବା ବେଳେ ତାର ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ସେ କହୁଛି ଯେ ପ୍ରଧାନ ଶିକ୍ଷକ ବିଜୟ ସାର୍ ମୋତେ ପଠେଇଲେ ସଉଦା ଆଣିବା ପାଇଁ। ଏ ବାବଦରେ କ'ଣ କହିବେ?
ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ, ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତୋ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ
ସେ ଯେଉଁ ସଉଦା ଆଣିଲେ ସେଇଟା କ'ଣ ହେବ?
ସେଟା MDM ଭାତ ହେବ, MDM ଯେ ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ।
ଆପଣ MDM ପାଇଁ ଅଛନ୍ତି, ପାଚିକା ଅଛନ୍ତି?
ନା, ପାଚିକା ଆମର ଜଣେ ମାତ୍ର ଅଛି। ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ।
ଆପଣଙ୍କ ନାଁରେ ଅଭିଯୋଗ ଅଛି ପୂର୍ବରୁ ଏମିତି ପିଲାମାନଙ୍କୁ ସଫେଇ କାର୍ଯ୍ୟରେ ଲଗାଉଛନ୍ତି, ଅନ୍ୟାନ୍ୟ କାମରେ ଲଗାଉଛନ୍ତି ବୋଲି।
ଆସୁନଥିବାର ଅଭିଯୋଗ ହେଉଛି, ଆପଣ ଝିଅକୁ ପଠାଉଛନ୍ତି ସ୍କୁଲକୁ କ୍ଲାସ୍
ନାଇଁ। ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସେ କାମ କରୁଥିଲେ, ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟ ମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ। ଏମିତିଆ କାହାରିକି ଯେ ଗୋଟେ ମାନେ
ଆଗରେ ଗୋଟେ ବିରାଟ ପୋଖରୀ ଅଛି, ବିଦ୍ୟାଳୟ ସାମ୍ନାରେ ବିରାଟ ପୋଖରୀ ଅଛି, ତାର ପାଚେରୀ ନାହିଁ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ସଉଦା ଆଣିବା ପାଇଁ ପଠାଉଛନ୍ତି, ଯଦି ଜୀବନ ପ୍ରତି ବିପଦ ଅଛି, କ'ଣ କହିବେ?
ଆଗରୁ ପାଚେରୀ ଥିଲେ ବି ଏବେ ତାକୁ ଆମେ ବହୁତ ୱାଇଡ଼ ରାସ୍ତା କରିଛୁ। ଏଟା ଗହଳିପୂର୍ଣ୍ଣ ରାସ୍ତା, ଏଠି କିଛି ଅଡ଼ୁଆ କିଛି ନାହିଁ। ସାମ୍ନାରେ ମାତ୍ର 50 ମିଟର ବି ନୁହେଁ, ଦୁଇ ଏଇ ମାନେ 50 ମିଟର ଆଗରେ ସେ ତାର ଦୋକାନ ସିଏ
ଏଇଟା ବିଦ୍ୟାଳୟ ଗାଇଡ଼ଲାଇନରେ ଯାଉଛି କି?
ନା, ଗାଇଡ଼ଲାଇନ୍ ଅବଶ୍ୟ ନ ହେଇପାରେ, କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ଏଇ ଜିନିଷଟା ହେଇଯାଇଛି। ଏଟା ସବୁଦିନ ଆଉ ହେବା ପାଇଁ ବି ଚେଷ୍ଟା କରାଯିବନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଅସୁବିଧା ହେଇଯାଇଛି।
ନା, ରବିନ ହାତୀ।
ଘର?
ସଦାନନ୍ଦପୁର।
ଏ ଯେଉଁ ସଦାନନ୍ଦପୁର UP ସ୍କୁଲର ଯେଉଁ ଟିଚର ଅଛନ୍ତି ବିଜୟ ସାର୍, ଆଉ ପିଲାଙ୍କୁ ସଉଦା ଆଣିବା ପାଇଁ ପଠାଉଛନ୍ତି, ତାଙ୍କ ପର୍ସନାଲ କାମରେ ଲଗାଉଛନ୍ତି।
ଆଜ୍ଞା,
ଆପଣ PTA କମିଟିର ମେମ୍ବର ଅଛନ୍ତି, କ'ଣ କହିବେ?
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠାଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି।
ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗୁଛନ୍ତି ପିଲାଙ୍କୁ।
କ'ଣ ଦାବି ରଖିବ?
ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି। ବାହାରେ ବଡ଼ ପୋଖରୀଟେ ହିଁ ଅଛି।
କ'ଣ ଦାବି ରଖିବ ତୁମେ?
ଆମ ଦାବି ଆମର ପୂରଣ ହଉ, କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ଉପରେ।